ପ୍ରେମିକର ଗୁପ୍ତାଙ୍ଗ କାଟିବା ଘଟଣା, ମହିଳା ଗିରଫ। ଅନୈତିକ ପ୍ରେମ ସମ୍ପର୍କରେ ଗୁପ୍ତାଙ୍ଗ କାଟିବା ଘଟଣାରେ ଆଜି ହରିଚନ୍ଦନପୁର ପୋଲିସ ଘଟଣାରେ ସଂପୃକ୍ତ ଥିବା ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖବର ଅନୁଯାୟୀ ପଣ୍ଡାପଡା ଥାନା ଝାଡବେଡା ଗ୍ରାମର ରାଜେନ୍ଦ୍ର ନାଏକ ଚେନ୍ନାଇରୁ ଛୁଟି ନେଇ ଘରକୁ ଆସିଥିଲା। ସେ ନିଜ ଘରକୁ ନଯାଇ ହରିଚନ୍ଦନପୁର ଥାନା ବଡନୂଆଗାଁ କମଳା ପାତ୍ର ଘରକୁ ଯାଇଥିଲା। ସେଠାରେ ରାଜେନ୍ଦ୍ରକୁ ସଂପୃକ୍ତ ମହିଳା ଜଣକ ମାତ୍ରାଧିକ ମଦ୍ୟପାନ କରାଇଥିଲେ। ନିଶା ହେବା ପରେ ନିଜ ନିଜ ଭିତରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ମହିଳା ଜଣକ ଥାନାରେ ଜବାନବନ୍ଦି ଦେଇଥିବା ଅନୁଯାୟୀ ରାଜେନ୍ଦ୍ର ସହିତ ତାର ଆଗରୁ ପ୍ରେମ ସମ୍ପର୍କ ରହିବା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। ଏନେଇ ମହିଳାଙ୍କ ସ୍ୱାମୀ ସହ ସ୍ଥାନୀୟ ଲୋକମାନେ ସନ୍ଦେହ କରୁଥିଲେ। ଘଟଣା ଦିନ ସେ ଅତ୍ୟାଧିକ ମଦ୍ୟପାନ କରି ମୋ ସହିତ ଝଗଡ଼ା କରି ଶୋଇଥିବା ବେଳେ ମୁଁ ତାର ଯୌନାଙ୍ଗ କାଟି ଦେଇଥିଲି ବୋଲି ମହିଳା ଜଣକ କହିଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ କଟା ଯୌନାଙ୍ଗଟି ବାଲିରେ ପୋତି ଦେଇଥିବା କହିବା ପରେ ତାହାକୁ ଉଦ୍ଧାର କରିଛି। ଆଜି ସମ୍ପୃକ୍ତ ମହିଳାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।
ହଁ, କରିଦେ। ଧକୁନା।